ବାह, ବଢିଆ କରିଛ ଛୁଆ। ଏଇ ମଝିରେ ରଖ। କୋଉଟା କୋଉଟା ଭଲ ଦେଖାଯିବ? କୋଉ ମଝିଟା? ଏଇ ଦୀପ ଆରି ମଝିରେ ରଖ। ହଁ, ଦେଖିଲ କେତେ ବଢିଆ ଦେଖାଯାଉଛି। ଆଉ ଗୋଟେ କ୍ୟାଣ୍ଡେଲ ଲଗାଉନ, ଆ ମଝିରେ ରଖିବା। ଏଇ ବଢିଆ କରିଛି।
ମଝିରେ ଠିଆ ହେଇବ କି?
ଏଇ ମଝିରେ ଫାଙ୍କା କରିଦେ। ବର୍ଡର ଗୁଡାକ ଆଉ ଟିକେ ଡିପ୍ କରିଦେଇଥାନ୍ତା, ବଢିଆ ଆହୁରି ଲାଗିଥାନ୍ତା। ୟାର ବ୍ଲାକ୍ ଆଉ ୟାର କମ୍ବିନେସନଟା ବହୁତ ବଢିଆ କରିଛି।
ତାକୁ ତ ଡାକିଲୁ ପୁରା ଆଇଲାନି ଆଉ। ତତେ କିଏ କହିବ?
ଷ୍ଟାର୍ଟ। ହଁ, ଏଇ ଦେଖ, ମୁଁ ବି ଖେଳୁଛି, ଦେଖ। ଆଉ କେମିତି ଏମିତି ହବନି? ହଉ, ଏଇ ଏଇ ଏଇ, ଓ ଓ, ଅଣ୍ଟା ଦରଜ ହେଇଯିବ। ବାহ, ବଢିଆ ଖେଳୁଛନ୍ତି ଏମାନେ ସବୁ। ଇଏ ରହିଗଲା। ଆଚ୍ଛା, ମତେ ପିଲା କହିଲ, ଦୀପାବଳି କାହିଁକି ଆମେ ପାଳନ କରୁ? କିଏ କହିବ? ହଁ, କହ, ଦୀପାବଳି କାହିଁକି ଆମେ ପାଳନ କରୁ? କଣ ହେଲା କହ, ଦୀପାବଳି କାହିଁକି ଆମେ ପାଳନ କରୁ? ଦୀପାବଳି କାହିଁକି ପାଳନ କରୁ ଆମେ? କାହିଁକି ବାଣ ଫୁଟଉ? କାହିଁକି ଦୀପାବଳି ପାଳନ କରୁ? ଖୁସି ଅଛି। ଖୁସିଟା କଣ ପାଇଁ?
ଖୁସିଟା କଣ କୁହ?
ଖୁସିଟା କଣ ପାଇଁ ଖାଲି କୁହ। ଶୁଣ, ରାମଚନ୍ଦ୍ରକୁ ଚିହ୍ନିଛ? ରାମ, ଲକ୍ଷ୍ମଣ, ସୀତାକୁ ଚିହ୍ନିଛ? ଚିହ୍ନିଛ ସବୁ? ରାମ ଆଉ ରାବଣକୁ ଚିହ୍ନିଛ? କେମିତି ରାବଣ ଦେଖିବାକୁ କେମିତି ଥିଲା? ରାବଣ କାହାକୁ ଚୋରି କରି ନେଇଥିଲା? ସୀତାଙ୍କୁ ନେଇଥିଲା। ସୀତାଙ୍କୁ ନେଇ ପଳେଇଥିଲା। ରାମଚନ୍ଦ୍ର ଗଲେ, ରାବଣକୁ ମାରିକି ସୀତାକୁ ଆଣିଲେ। କୋଉଠିକି ଆଣିଲେ? ଅଯୋଧ୍ୟାକୁ ଆଣିଲେ। ଯୋଉଦିନ ଅଯୋଧ୍ୟାକୁ ଆଣିଲେ, ଏଇ ଦିନ ଅଯୋଧ୍ୟାକୁ ଆଣିଲେ। ସେଇଥିପାଇଁ ଆଜି ତାଙ୍କର ଅଯୋଧ୍ୟାବାସୀ ମାନେ ଦୀପ ଲଗେଇକି, ବାଣ ଫୁଟେଇକି ସେମାନେ ରାମଚନ୍ଦ୍ରକୁ କଣ କଲେ? ଅଭ୍ୟର୍ଥନା କଲେ। ସେଇଥିପାଇଁ ଆଜି ଦିନଟା ଆମେ ଦୀପାବଳି ପାଳନ କରୁ। ରସଗୋଲା, ୟାକୁ ରସଗୋଲା ସମସ୍ତଙ୍କୁ ଦିଆଯିବ, ସମସ୍ତଙ୍କୁ ଦିଆଯିବ, ସମସ୍ତଙ୍କୁ ଦିଆଯିବ, ସମସ୍ତଙ୍କୁ ଦିଆଯିବ। ଏପଟେ ଦବା ରସଗୋଲା। ଇଏ ଧର, ତାକୁ ବି ଦିଆଯିବ, ଇଏ ଖାଇବ।
ଝିଅ ଆଜ୍ଞା।